ଆପଣମାନେ ଜାଣନ୍ତି, ସରକାର CAG report ଗୋଟେ ଉପସ୍ଥାପନା କରାଯାଇଛି। ଆପଣମାନେ ସବୁ ଜାଣିଛନ୍ତି, 131ଟା ଯେଉଁ ମାଇନ୍ସ ଲିଜଦାରୀ, ସେମାନଙ୍କୁ ପ୍ରତି ସମୟରେ ସେମାନେ ଇଲିଗାଲ ମାଇନ୍ସ କରୁଥିଲେ। ତାଙ୍କଠାରୁ କିଛି ଅର୍ଥ ଆଦାୟ କରିବା ପାଇଁ ଗୋଟେ ବ୍ୟବସ୍ଥା ହେଇଥିଲା। କିଛି ମାଇନ୍ସ ଗୁଡ଼ାକ ଦେଲେ ଯେଉଁମାନେ ବେନାମ ଲିଜଦାରୀମାନେ। ବର୍ତ୍ତମାନ 6 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ଏ ସରକାର ସମୟରେ ମଧ୍ୟ CAG report ଯାହା କରୁଛି, ସେମାନଙ୍କ ବକେୟା 3966 କୋଟି 34 ଲକ୍ଷ ଆଜି ପର୍ଯ୍ୟନ୍ତ ବକେୟା ଅଛି। ଆପଣ ଦେଖିବେ, ଓଡ଼ିଶା ଖଣି ସମ୍ପଦ ଭରପୁର ଅଛି। ଦେଖିବେ ଆପଣଙ୍କ ବାଲିରେ ସେ CAG ରିପୋର୍ଟରେ କହିଛନ୍ତି ଯେ ବାଲି ମଧ୍ୟ ବେନାମୀ ଭାବରେ ଚୋରା ଚାଲିଛି। ଦେଖିବେ, କଳା ପଥର ମଧ୍ୟ ଯେଉଁ ଆପଣ ଖଣି ବିଭାଗ ତରଫରୁ ପଥର କେତେ ପ୍ରକାର ଅଛି, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ତାର ନିର୍ଦ୍ଧାରଣ କରିନାହାନ୍ତି। କେଉଁ ମାଇନ୍ସ କେତେ ଅଛି ଆପଣ ଦେଖିବେ, ଗ୍ରେଡେସନ୍ ଆପଣ ଦେଖିବେ, ବକ୍ସାଇଟ୍ରେ ଗ୍ରେଡେସନ୍ ରହୁଛି, ଲୁହାପଥର ଗ୍ରେଡେସନ୍ ରହୁଛି। କିନ୍ତୁ ଆପଣ ଦେଖିବେ, ଯେଉଁଠି 1 ନମ୍ବର ପ୍ରଥମ ଯେଉଁଟା ରଖାଯାଉଛି, ତାକୁ 3 ନମ୍ବର କରାଯାଉଛି, ତୃତୀୟ gradation 3, gradation A, gradation B, gradation ସିରେ। ଆପଣ ଯେତେବେଳେ ଖଣି ମାଲିକମାନେ ଆସୁଛନ୍ତି, ଯେଉଁଠି ଗ୍ରେଡେସନ୍ 1କୁ ତାକୁ ଗ୍ରେଡେସନ୍ 2 କରାଯାଉଛି, ବି କରାଯାଉଛି, ଏଟାକୁ ବି କରାଯାଉଛି, ଯେଉଁଟା ବି ଅଛି ତାକୁ ସି କରାଯାଉଛି। ଯେମିତି ସେ ଅନୁସାରେ ଯଦି କରିବେ, ତାହେଲେ ସରକାରଙ୍କୁ ତାଙ୍କ ଦେୟଟା ବହୁତ କମି ହେଇଯିବ। ଲୁଣ୍ଠନ କରିବା ପାଇଁ ଯଦି ଦେଖିବେ, ଆପଣ ଦେଖିବେ ଗୋଟେ ଏରିଆ ରହୁଛି, ସେ ସୀମିତ ଏରିଆକୁ ସେମାନେ ମାଇନିଂ ଉତ୍ତୋଳନ କରିବା ପାଇଁ କହୁଛନ୍ତି। କିନ୍ତୁ ଦେଖିବେ, ତା ପରବର୍ତ୍ତୀ ସମୟରେ ସେମାନେ ଆହୁରି 2 ଏକର, 3 ଏକର ଜମି, 5 ଏକର, 10 ହଜାର, 20 ଏକର ଜମିକୁ ପୁଣି ସେମାନେ ଆସ୍ତେ ଆସ୍ତେ କରନ୍ତି। ସେଟାକୁ ଇଲିଗାଲ ମାଇନିଂ ଉତ୍ତୋଳନରେ ଆଜି ବି CAG report କରିଛି, ଆଜି ବି ମଧ୍ୟ 3966 କୋଟି 34 ଲକ୍ଷ ଟଙ୍କା ରାଜସ୍ୱ ଆମର ବର୍ତ୍ତମାନ ଖଣି ମାଲିକ ଠାରୁ ଆଜି ପର୍ଯ୍ୟନ୍ତ ଅଣାଯାଇପାରିନାହିଁ। ଇଏ ହେଉଛି କ'ଣ ପାଇଁ ଇଏ କୋହଳ କରାଯାଉଛି? ଯେଉଁମାନେ ଲିଜଦାରୀ, ବେଆଇନ ଲିଜଦାରୀ କରୁଛନ୍ତି, ଆପଣ ଦେଖିବେ କୁଆରୀ, ଆପଣ ଦେଖିବେ ଯେତେ ଅନେକ ସମୟରେ ଆପଣ ପଥର କୁଆରୀ ଚାଲିଛି, କିନ୍ତୁ ସେଟା ମଧ୍ୟ ବର୍ତ୍ତମାନ ଆପଣ 2 ବର୍ଷ 3 ବର୍ଷ ହେଲାଣି ଲିଜ୍ କରାନାହାନ୍ତି। ତାକୁ ମଧ୍ୟ ଗୋଟେ ମାନେ ଯେଉଁମାନେ ଲୁଣ୍ଠନ କରିବା ପାଇଁ ଗୋଟେ ସୁଯୋଗ ଦିଆଯାଇଛି। ଆପଣ ସେଥିପାଇଁ ଏ ଯେଉଁ ରାଜ୍ୟ ସରକାରଙ୍କୁ ଆମେ ନିବେଦନ କରିବା ପାଇଁ ଚାହୁଁଛୁ ଆପଣଙ୍କ ଜରିଆରେ, ଆମ ରାଜ୍ୟରେ କେତେ ଖଣିଜ ସମ୍ପଦ ଅଛି, ଗ୍ରେଡେସନ୍ କେତେ ଅଛି, ଗ୍ରେଡେସନ୍ 2 କେତେ ଅଛି, ଗ୍ରେଡେସନ୍ ସି କେତେ ଅଛି, ଆଜି ପର୍ଯ୍ୟନ୍ତ ସରକାର ତାକୁ ନ କରି ଯେଉଁ ଲୁଣ୍ଠନ କରିବା ପାଇଁ ସୁଯୋଗ ଦେଉଛି, ସେ ବେନିଫିଟ୍ କିଏ ହେଉଛନ୍ତି? ବର୍ତ୍ତମାନ ଯଦି ଆପଣ ଦେଖିବେ, ମୁଁ ଭାବୁଛି CAG report ଯେଉଁଟା ଦେଇଛନ୍ତି, ଆମ ରାଜ୍ୟରେ ଆପଣ ଦେଖିବେ, ମୋ ଅଞ୍ଚଳ ମଧ୍ୟ ବକ୍ସାଇଟ୍ ଭରପୁର ଅଛି। ସେଠି ବି ଆପଣ ଦେଖିବେ, ନାଲକୋକୁ ଦେଇ ଦିଆହେଇଛି ଯେ ଅନନ୍ୟ ଯେଉଁ କମ୍ପାନୀ ଗୁଡ଼ାକ ଆସୁଛନ୍ତି, ତାଙ୍କୁ ଗ୍ରେଡ୍ ଯେଉଁଟା ଗ୍ରେଡ୍ 1 ହେଉଛି ତାକୁ ଗ୍ରେଡ୍ 2 କରିଦିଆଯାଉଛି, ଯେଉଁଟା ଗ୍ରେଡ୍ 2ଟା ଗ୍ରେଡ୍ ସି କରାଯାଉଛି। ଯାହାଫଳକୁ ସେଠି ରାଜସ୍ୱ ପାଇବା କଥା, ରାଜସ୍ୱ ଯେତିକି ପାଇବା କଥା ତାଠୁ କମ୍ ପାଉଛନ୍ତି ସେଠି। ସେ ଭାବରେ ଅନେକ ଜାଗାରେ ଆପଣ ଯେତେ ସବୁ ମାଇନ୍ସ ମାନଙ୍କରେ ବର୍ତ୍ତମାନ ରାଜ୍ୟ ସରକାର ଗୋଟେ କେଉଁ କେଉଁ ମାଇନ୍ସ, କେତେ ମାଇନ୍ସ ଅଛି, କେତେ ଆମର ମାଇନିଂ ଓର୍ ଅଛି, ସବୁ ଓର୍ର ବିଭିନ୍ନ ଆମର 100ଟାରୁ ଅଧିକ ଅଛି, ସେ କେଉଁ କେଉଁ ଗ୍ରେଡ଼୍ରେ ଅଛି, ରାଜ୍ୟ ସରକାର ଆଗାମୀ ଦିନେ ଓଡ଼ିଶାବାସୀଙ୍କ ଜାଣିବା ପାଇଁ, ଓଡ଼ିଶା ଲୋକଙ୍କ ଜାଣିବା ପାଇଁ ତାକୁ ସେଟାକୁ ମଧ୍ୟ ଯେମିତି ସେ ମାନ ନିର୍ଦ୍ଧାରଣ କରି ଲୋକଲୋଚନକୁ ଆଣନ୍ତୁ। ଆଉ କେତେ ସମ୍ପତ୍ତି ଆମର ଲୁଟ୍ ହେଇଛି, କେତେ ସମ୍ପତ୍ତି ଆଜି ପର୍ଯ୍ୟନ୍ତ କେତେ ସମ୍ପତ୍ତି ଆମର ମାନେ ଲୁଟ୍ ହେଇଛି, ତାର ଗୋଟେ ମଧ୍ୟ ବିବରଣୀ ରାଜ୍ୟ ସରକାର ଦେବା ଅବସ୍ଥା ରହିଛି। ଆଉ ମୁଁ ଭାବୁଛି, ବର୍ତ୍ତମାନ ଯେଭଳି ଭାବରେ ଇଏ ଖଣି ଦୁର୍ନୀତି ଚାଲିଛି, ଶାହ କମିଶନ ଦେଇଥିଲେ, ତା ମଧ୍ୟ ହେଲା ନାହିଁ। ଆଜି ଆପଣ ଜାଣୁଛନ୍ତି, ସୁପ୍ରିମକୋର୍ଟର ମଧ୍ୟ ଗୋଟେ ରାୟ ଆସିଥିଲା, 1.5 ଲକ୍ଷରୁ ଅଧିକ କୋଟି ଟଙ୍କା ଆମେ ପାଇବା କଥା, ତା ମଧ୍ୟ କେନ୍ଦ୍ର ସରକାର ବର୍ତ୍ତମାନ ତାକୁ ସୁପ୍ରିମକୋର୍ଟରେ ଗୋଟେ ପିଟିସନ୍ ଦାୟର କରିଛି ଯେ ଏଭଳି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯଦି ଗୋଟେ ସୁଯୋଗ ଦିଆଯାଏ, କେନ୍ଦ୍ର ସରକାର ଯେଉଁ ତାଙ୍କର ଯେଉଁ କର୍ତ୍ତୃତ୍ୱ ରହିଲା ତା କମିଯିବ ବୋଲି ତାକୁ ମଧ୍ୟ ଯେଉଁ କରିଛି। ମୁଁ ଭାବୁଛି ଓଡ଼ିଶା ସରକାର ତାଙ୍କର ଡବଲ ଇଞ୍ଜିନ୍ର ସରକାର, ଇଏ ଯେଉଁ ଟଙ୍କା ବର୍ତ୍ତମାନ ପଡ଼ି ରହିଛି।
CAG report ମୋତେ ତାଗିଦ କଲାଣି, ଏତେ ଟଙ୍କା 6 ବର୍ଷ ହେଲାଣି ପଡ଼ି ରହିଛି, ସେଟା ଆସି ଆଣିନାହିଁ। ଆଉ ଯେଉଁ ଇଲିଗାଲ ମାଇନ୍ସ ହେଉଛି ତାକୁ ମଧ୍ୟ ସେମାନେ ଲୋକଲୋଚନକୁ ଆଣିବେ, କେତେ ମାଇନ୍ସ ବର୍ତ୍ତମାନ ଇଲିଗାଲରେ ଚାଲିଛି। ଆଉ ସେଭଳି ଯେଉଁ ଗ୍ରେଡ୍ ଗୁଡ଼ାକ କରିବା କଥା, A grade, C grade, B grade, କେତେ ଆମ ରାଜ୍ୟରେ କେତେ ଗଚ୍ଛିତ ଖଣି ସମ୍ପଦ ଅଛି ବିଭିନ୍ନ ପ୍ରକାର, ତାର ମୋର ଗ୍ରେଡେସନ୍ ଯଦି କରିବେ ଆଗାମୀ ଦିନେ ଲୋକ ମଧ୍ୟ ସଚେତନ ହେବେ। ସେ ଅଞ୍ଚଳରେ ମଧ୍ୟ ମୁଁ ଭାବୁଛି ଏ ଖଣିରେ ନେଇକି ଅନେକ ବିକାଶ ହେଇପାରିବ ଆମ ଅଞ୍ଚଳରେ। ଯେଉଁ ଟଙ୍କା ଗୁଡ଼ା ପଡ଼ି ରହିଛି ରାଜ୍ୟ ସରକାର ତାକୁ ଆଗାମୀ ଦିନରେ ନ କରିବେ, କଂଗ୍ରେସ ନିଶ୍ଚିତ ଭାବେ ରାଜ୍ୟର ସ୍ୱାର୍ଥ ପାଇଁ ଆମର ଯେଉଁ ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆଗାମୀ ଦିନରେ ଆପଣ ଜାଣିଛନ୍ତି ଇଏ ଓଡ଼ିଶାର ସ୍ୱାର୍ଥ ପାଇଁ ନିଶ୍ଚିତ ଭାବେ ଆଗାମୀ ଦିନରେ ତା କାର୍ଯ୍ୟପନ୍ଥା ନେବ। ମୁଁ